ମଙ୍କିପକ୍ସ ସଂକ୍ରମିତ ସାବଧାନ, କାରଣ ଏବେ ସଂକ୍ରମିତମାନେ ସୁସ୍ଥ ହେବା ପରେ ମଧ୍ୟ ସେମାନଙ୍କଠାରେ ଦେଖାଯାଉଛି ବିଭିନ୍ନ ପ୍ରକାର ସମସ୍ୟା। ମଙ୍କିପକ୍ସର ପ୍ରାଥମିକ ଲକ୍ଷଣକୁ ନେଇ ବିଶେଷଜ୍ଞମାନେ ଆଶ୍ୱସ୍ତ ଥିବାବେଳେ ସମଗ୍ର ବିଶ୍ୱରେ ଏପର୍ଯ୍ୟନ୍ତ 47,000 ସଂକ୍ରମିତ ଚିହ୍ନଟ ହେଲେଣି। ଆମେରିକା ଏବଂ ୟୁରୋପରେ ସଂକ୍ରମିତମାନଙ୍କଠାରେ ପରମ୍ପରାଗତ ଲକ୍ଷଣ ବାଦ କିଛି ଭିନ୍ନ ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କଠାରେ ମଶା କାମୁଡ଼ିବା, ବ୍ରଣ ଦେଖାଯାଉଥିବା ବେଳେ ଶରୀରରେ କ୍ଷତ ନଥାଇ ମଧ୍ୟ ମୂତ୍ର ଗିଳିବା ଏବଂ ପରିସ୍ରା କରିବାରେ ବୃହତ କଷ୍ଟ ଅନୁଭବ ହେଉଥିଲା। ଏଥିସହ କେତେକ ସଂକ୍ରମିତ ବ୍ୟକ୍ତିଙ୍କ ମୁଣ୍ଡବିନ୍ଧା, ଉଦାସୀନତା, ଦ୍ୱନ୍ଦ୍ୱ ଏବଂ ଜବରଦଖଲ ଭଳି ଲକ୍ଷଣ ମଧ୍ୟ ବିକଶିତ ହୋଇଛି। ଏଥିସହିତ ରୋଗୀମାନେ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ଆଖି ସଂକ୍ରମଣ କିମ୍ବା ହୃଦୟ ମାଂସପେଶୀର ପୀଡ଼ାର ସମସ୍ୟା ଅନୁଭବ କରୁଛନ୍ତି। ଏଥିସହିତ ଅନେକ ରୋଗୀ ଜ୍ୱର ଏବଂ ଦୁର୍ବଳତା ଭଳି କୌଣସି ଲକ୍ଷଣ ଦେଖାଯାଇନଥିଲା। ଏପରିକି ସେ ସଂକ୍ରମିତ ହେବା ବିଷୟରେ ମଧ୍ୟ ଅବଗତ ନୁହନ୍ତି, କାରଣ ସେ କୌଣସି କ୍ଷତି ବିକ୍ଷତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିନାହାନ୍ତି କିମ୍ବା କାହା ସହିତ ଶାରୀରିକ ସମ୍ପର୍କ ନଥିଲେ। ମଙ୍କିପକ୍ସର ପୁରୁଣା ଲକ୍ଷଣ ପରି ଏହି ନୂତନ ଲକ୍ଷଣ ବିଶେଷଜ୍ଞମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଆସିଛି। ଆଟଲାଣ୍ଟାର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ବୋଗୁମା ଟାଇଟାଞ୍ଜି କହିଛନ୍ତି, ଆମେ ରୋଗୀମାନଙ୍କଠାରେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଲକ୍ଷଣ ଦେଖୁଛୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।